ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଦି ଝିଅ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛନ୍ତି। ପ୍ରଥମ ଥର ପାଇଁ ସେମାନେ କୁମାର ପୂର୍ଣ୍ଣିମା କରିବେ। କୁନି କୁନି ଝିଅ ଦୁଇଟା ମୋର, ଜଣେ 2 ବର୍ଷର, ଜଣେ ବର୍ଷକର। ତ ଦି ଭଉଣୀ ଆମର କୁମାର ପୂର୍ଣ୍ଣିମା କରିବେ। ସେମାନେ ତ କିଛି ଜାଣିନାହାନ୍ତି, ତ ଖାଲି ନୂଆ ଡ୍ରେସ୍ ପିନ୍ଧିକି ସଜବାଜ ହେଇକି ରେଡ଼ି ହେଇଯାଇଛନ୍ତି। ଖାଲି ବସିଏ ଖାଲି ଓଷା ପାଖରେ। ମା ଆମର ପ୍ରିପେୟାର କରୁଛନ୍ତି। ଦେଖନ୍ତୁ ଚଉରା କେତେ ସୁନ୍ଦର ସଜେଇଛନ୍ତି। ଆଉ ସେଠି କ'ଣ ଜହ୍ନି ରଖା ହୁଏ, ଜହ୍ନି ରଖୁଛନ୍ତି। ଫାଷ୍ଟ ଟାଇମ୍ ପାଇଁ ଛୁଆ କରିବେ, ତାଙ୍କୁ ବନ୍ଦେଇବେ। ମୁଁ ତ କରିନଥିଲି ଓଷା, ମୁଁ ତ ଜାଣିନାହିଁ, ମୁଁ କୁମାର ପୂର୍ଣ୍ଣିମା କରିନଥିଲି। ମା ତାଙ୍କର ଜାଣିଥିଲେ, କରୁଛନ୍ତି। ଏ କଇଁ ଫୁଲରେ ଚାନ୍ଦ ବନଉଛନ୍ତି। କେତେ କଷ୍ଟରେ ଖୋଜି ଖୋଜି କଇଁ ଫୁଲ ମିଳିଥିଲା। ସହର ଏରିଆରେ ତ ଫୁଲ ମିଳିବା କଷ୍ଟ। କଇଁ ଫୁଲ ଗାଁରେ ଗଢ଼ିଆ ମାନଙ୍କରେ ଝିଅମାନେ ଯାଇକି ପଶିକି ଆଣନ୍ତି। ତ ଏଠି କିଣିକି ହିଁ ଆଣିଛୁ। ଚାନ୍ଦ ବନେଇ ଦେଇଛନ୍ତି କଇଁ ଫୁଲରେ। ଆଉ ଖଇ ଭୋଗରେ ବି ଚାନ୍ଦ ବନା ହେବ, ପିଲାମାନଙ୍କୁ ତାପରେ ବନ୍ଦାଯିବ। ମା ଏଠି ସବୁ ପ୍ରିପେୟାର କରୁଛନ୍ତି। ଦେଖନ୍ତୁ ଆମର କେମିତି ହେଉଛି କୁମାର ପୂର୍ଣ୍ଣିମା ଓଷା। ୟାପରେ ସବୁ ବର୍ଷ ଆମ ଛୁଆମାନେ କରିବେ, ମଜାମସ୍ତି କରିବେ, ଧୀରେ ଧୀରେ ଜାଣିବେ। ଆଉ ତାପରେ ସେ ନିଜେ ନିଜେ ହିଁ ସବୁ କରିବେ। ଛୋଟ ଛୋଟ ପିଲାମାନେ ଆଉ ସେମାନେ ଏତେ କିଛି ଜାଣିନାହାନ୍ତି। ସେମାନେ ନିଜେ ଜାଣିଲା ପରେ ସବୁ ନିଜେ ହିଁ କରିବେ। ଚଉରାରେ ମା ଆମର କଲର୍ ଦେଇକି, ମୁରୁଜ ପକେଇକି, ଫୁଲ ସବୁ କଳସ ଫଳସ ଦୀପ ଧୂପ ଦେଇକି ସଜେଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି। ଫଳମୂଳ ସବୁ ମା ହିଁ ରେଡ଼ି କରିଥିଲେ। ଆଉ ଆମର ଖାଲି ଦି ଛୁଆ ବସି ଯାଇଛନ୍ତି ପୁରା ନୂଆ ଡ୍ରେସ୍ ପିନ୍ଧିକି। ମୁଁ ତାଙ୍କୁ ସଜ କରିଦେଇଥିଲି କୁକୁମରେ। ଏଇ ଲୋ, ସିଏ ଭାବୁଛନ୍ତି ତାଙ୍କର ଆଜି ଜନ୍ମଦିନ ହେଲା। ନୂଆ ଡ୍ରେସ୍ ପିନ୍ଧିଛନ୍ତି, ସେ ଭାରି ଖୁସି। ଆଉ ଆମ ବଡ଼ ଝିଅ ତ ସବୁବେଳେ କହିବ, ମୋତେ ନୂଆ ଡ୍ରେସ୍ ଦିଅ, ପୁରୁଣା କେତେବେଳେ ମୁଁ ପିନ୍ଧିବିନି। ସବୁବେଳେ ନୂଆ ହିଁ ସେ ପିନ୍ଧିବ। ଆଉ ସିଏ ଆଜି ନୂଆ ଡ୍ରେସ୍ ପିନ୍ଧିଛି ମାନେ ଭାରି ଖୁସି। ଆଉ ଯାହା କହିଦେଲା ଆଉ ସବୁ ମାନୁଛି। ଏଇ ମା ଆମର ବନ୍ଦେଇବା ଷ୍ଟାର୍ଟ କଲେ। ଚାନ୍ଦ ତାଙ୍କର ଆସିଗଲେଣି ଉପରକୁ। ଜହ୍ନ ଛୁଆମାନେ କହୁଛନ୍ତି, ଜହ୍ନ ମାମୁଁ କାହିଁ, ଆମେ ଜହ୍ନ ମାମୁଁ ଦେଖିବୁ। ଏଇ ଚାନ୍ଦ ଏଇ ବସିଗଲେ, ତାଙ୍କୁ ଏଇନା ବନ୍ଦା ହବ। ଅଳତା ପିନ୍ଧି, ପାଉଁଜି, କୁକୁମ, ନୂଆ ଡ୍ରେସ୍। ଏଇ ସିଏ ହାତ ଯୋଡ଼ି ବସିଗଲା। ହଁ, ସିଏ ଉଲ୍ଟା ବସିଛି। ସାନକୁ ଦେଖ, ଉଲ୍ଟା ବସିଛି। ପାଗିଳିଙ୍କ ଭଳିଆ ଦି ଜଣ ବସି ଯାଇଛନ୍ତି। ସିଏ ଜାଣିପାରୁନାହାନ୍ତି କ'ଣ ହଉଛି। ସାନ ଝିଅକୁ ପଚାରିନେ, ଠାକୁ ହଉଛି, ଠାକୁର ହଉଛନ୍ତି। ଖାଲି ଅନଉଛି କ'ଣ ଚାଲିଛି ଏଠି, କିଛି ଗୋଟେ ଚାଲିଛି। ଆଉ ମା ଆମର ନଡ଼ିଆ ଫଟେଇବେ, ଫଟେଇକି ପାଣି ଦେବେ ଚଉରାରେ ଆଉ କଳସରେ ପାଣି ଦେବେ। ଆଉ ଏଇ ମା ବତଉଛନ୍ତି, ଏଇଠି ନମ କର। ବଡ଼ ଝିଅ ଆମର ନମ କରୁଛନ୍ତି। ସାନ ଝିଅ କେଉଁ ଷ୍ଟାଇଲର ନମ କରିବ ଦେଖ। ବୁଲି ପଇଲା, ବୁଲି ପଡ଼ି ଜୁହାର ହେଲା। ଗୋଟିଏ ଜାଗାରେ ସମସ୍ତଙ୍କୁ ସେଇଠି ଜୁହାର ହେଇପଡ଼ିବ ସେ। ଏଇ ଜହ୍ନ ମାମୁଁ ଆସିଗଲେ, ଆମ ଛୁଆଙ୍କର ଜହ୍ନ ମାମୁଁ।
ଭୋଗ ପକେଇବାକୁ ଛୁଆମାନଙ୍କୁ ଦିଆଗଲା। ମା ତାଙ୍କର ଦେଉଛନ୍ତି, ସେ କେହି ନେଉନାହାନ୍ତି, କିଛି ବୁଝିପାରୁନାହାନ୍ତି। ଭୋଗ ଟିକେ ଟିକେ ଧରିକି ନେଇକି ପାଣିରେ ପକେଇବେ। ଆଉ